ଜୁହାର, ଜୟ କୋଶଲ। ଆଏଜ୍ ସ୍ୱତନ୍ତ୍ର କୋସଲ ରାଜ୍ୟ ଦାବିଥି କୋସଲ ମୁକ୍ତି ମୋର୍ଚ୍ଚା ଆଉ କୋସଲ ସେନା ଯେନ୍ ମହାବନ୍ଦ ପାଳନ କରିଛନ୍, ଏଟାକେ କୋସଲାଞ୍ଚଳର 2 କୋଟି ଜନସାଧାରଣ ସମର୍ଥନ କରବାର ଆବଶ୍ୟକତା ରହିଛେ ଏବଂ ବ୍ୟକ୍ତିଗତ ଭାବରେ ମୁଇଁ ଇ ମହାବନ୍ଦକେ ସମର୍ଥନ କରୁଛେଁ। ମୋତେ ଖୁସି ଲାଗୁଛେ ଯେ ନୂଆ ଜେନେରେସନର ପିଲା ଦୀର୍ଘ 26 ବର୍ଷର ଆନ୍ଦୋଳନ ପରେ ଆଜି ଆନ୍ଦୋଳନର ନେତୃତ୍ୱ ନେବା ଲାଗି ବାହାରିଛନ୍। ମୁଁ ସମସ୍ତଙ୍କୁ welcome କରୁଛେଁ। ଗୋଟେ କଥା ସତ ଏ ଯେ ସମ୍ବିଧାନର ଧାରା 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଗଠନ ନାଇଁ ହେବାର ତକ୍ ଏ ଅଞ୍ଚଳ କୌଣସି ସମସ୍ୟାର ସମାଧାନ ନାଇଁ ହୁଏ। ବିଶେଷ କରି ଏ ଅଞ୍ଚଳ ଯୁବକମାନେ ଆଜି ଆଗକେ ଆସବାକେ ପଡ଼ବା ଏବଂ ବିଭିନ୍ନ ସାମାଜିକ, ରାଜନୈତିକ, ସାଂସ୍କୃତିକ ସଂଗଠନ ଦଳମତ ବିଚାରଧାରାର ଉର୍ଦ୍ଧ୍ୱକେ ଆସିକରି କୋଶଲ ରାଜ୍ୟରେ ଆନ୍ଦୋଳନରେ ସମସ୍ତେ ଜଏନ୍ କରୁନ୍ ଏବଂ ଆଗାମୀ ଦିନରେ ଗୋଟେ ବୃହତ୍ତର ଫୋରମ୍ ତିଆରି କରିକରି ବୃହତ୍ତର ଆନ୍ଦୋଳନ କେ ଉଲଗୁଲାନର ରୂପ ଦେବା ଲାଗି ସମସ୍ତେ ଚେଷ୍ଟା କରୁନ୍। ବିଶେଷ କରି ମୁଁ ଆପିଲ କର୍ମୀ ଏ ଅଞ୍ଚଳ ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେମାନେ ବି ରାଜରାସ୍ତାକେ ଆସିକରି କୋଶଲ ଆନ୍ଦୋଳନକେ ସମର୍ଥନ କରୁନ୍, କାରଣ ଏଇ ରାଜ୍ୟ ଗଠନ ନାଇଁ ହେଲେ ଏ ଅଞ୍ଚଳର ଭବିଷ୍ୟତ ଅନ୍ଧାର ହେଇଯିବା। ଆଜି ଯେତ୍କି ସମସ୍ୟା ଆମେ ଦେଖିଛୁଁ, ଉଗ୍ର ଆଞ୍ଚଳିକ ବୈଷମ୍ୟ ଲାଗି ସେ ସମସ୍ୟା ସବୁ ସୃଷ୍ଟି ହେଇଛେ। ତେଣୁ କୌଣସି ପ୍ରକାର ବିଭାଜନ ଆମର ଭିତରେ ନାଇଁ କରିକରି ଆମେ ଏକଜୁଟ ହେଇକରି ସ୍ୱତନ୍ତ୍ର କୋଶଲ ଆନ୍ଦୋଳନରେ ଯୋଗଦାନ ଦେବାର ଦରକାର। ସେଥିର୍ଲାଗି ମୁଁ ସମସ୍ତଙ୍କୁ ଆପିଲ କରୁଛେ। ଜୟ କୋଶଲ।